आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା, ଅର୍ଚ୍ଚନା, ଆଖି ଖୋଲ। ଅର୍ଚ୍ଚନା, ଅର୍ଚ୍ଚନା, ଆଖି ଖୋଲ ଅର୍ଚ୍ଚନା।
ରୁହନ୍ତୁ, ରୁହନ୍ତୁ।
ଆପଣମାନେ ଏଠି ଅପେକ୍ଷା କରନ୍ତୁ।
ଦେବ, ମୁଁ ତମ ପୁରସ୍କାର ବଞ୍ଚେଇ ଦେଇଛି। ମୁଁ ତମ ସମ୍ମାନରେ ଟିକେ ବି ଆଞ୍ଚ ଆସିବାକୁ ଦେଇନି ଦେବ। ରଘୁ ପ୍ରିନ୍ସକୁ ଛାଡ଼ିବନି ଦେବ। ମୋର ଯାହା କରିବା କଥା ମୁଁ କରିଦେଇଛି ଦେବ। ଏବେ ମୁଁ ମରିଗଲେ ବି ମତେ ଆଉ ଫରକ ପଡ଼ିବନି।
ଶୁଣନ୍ତୁ, ଆକ୍ସିଡେଣ୍ଟ କେସ୍ ଏଇଟା। ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛୁ। ଆପଣଙ୍କୁ ଆଜି ହିଁ ପୋଲିସକି ଇନଫର୍ମ କରିବାକୁ ପଡ଼ିବ।
ଦି, ଅର୍ଚ୍ଚନାଙ୍କର କିଛି ହବନି ନା?
ଦେଖନ୍ତୁ, ଫୁସଫୁସ ଭିତରକୁ ଧୂଆଁ ଚାଲିଯାଇଛି। ନିଆଁର ପ୍ରଭାବ ଯୋଗୁଁ ଦେହର କିଛି କ୍ଷତି ହେଇପାରିଥାଏ। ଡକ୍ଟର ଦେଖୁଛନ୍ତି, ବ୍ୟସ୍ତ ହୁଅନ୍ତୁନି। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, ଧୈର୍ଯ୍ୟ ରଖନ୍ତୁ।
ଦେବୁ, କୁଆଡ଼େ ଯାଉଛୁ?
ରଘୁ ବସ୍ତିଆ ଆଉ ପ୍ରିନ୍ସକୁ ମାରିବା ପାଇଁ।
ଦେବ, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଖରାପ ହେଇଯାଇଛି ମୋ ମୁଣ୍ଡ। କିନ୍ତୁ ଯାହା ପାଇଁ ଅର୍ଚ୍ଚନାଙ୍କର ଏ ଅବସ୍ଥା ହେଇଛି, ମୁଁ ତାକୁ ଜମା ବି ଛାଡ଼ିବିନି। ଜୀବନରୁ ମୁଁ ତାକୁ ମାରିଦେବି।
ନାଇଁ ଦେବୁ, ତୁ ରାଗରେ ସେମିତି କରିବା କଥା ଚିନ୍ତା କର ନା। ତୁ ଜାଣିନୁ ତାପରେ କ'ଣ ହବ।
ଫାଶୀ ପାଇଲେ ପାଇବି ପଛେ, କିନ୍ତୁ ସେ ରଘୁ ବସ୍ତିଆକୁ ମୁଁ ଜମା ବି ଛାଡ଼ିବିନି। ଛାଡ଼ ମତେ।
ଦେବ, ତୁ ବୁଝିବାକୁ ଚେଷ୍ଟା କର।
ମତେ କିଛି ବି ବୁଝିବା ଦରକାର ନାହିଁ। ମୁଁ ସେମାନଙ୍କୁ ଛାଡ଼ିବିନି। ଛାଡ଼ ମତେ, ଛାଡ଼ ମତେ।
ଚୁପ୍ କର କହୁଛି। ତୁ କ'ଣ ଭାବିଛୁ ଅର୍ଚ୍ଚନା ଆମର କେହି ନୁହଁ? ତା ପାଇଁ କେହି ଚିନ୍ତା କରୁନାହାନ୍ତି? ଆରେ, ସିଏ ମୋ ଝିଅ। ଦେବୁ, ମତେ କ'ଣ ଲାଗୁଛି ଜାଣିଛୁ? ଏଇ ମୁହୂର୍ତ୍ତରେ ଯାଇ ସେ ଲୋକଟାକୁ ଜୀବନରେ ମାରିଦେବା ପାଇଁ ହେଲେ କ'ଣ ହବ? କ'ଣ ଲାଭ ମିଳିବ? ବରଂ ତୋ ଜୀବନଟା ନଷ୍ଟ ହେଇଯିବ। ମୋ ଜୀବନର ଅଭିଜ୍ଞତା କହୁଛି, ଏ ସମୟରେ ନିଜକୁ ହୋସ ରଖିବା ଦରକାର, ଆୟତରେ ରଖିବା ଦରକାର। ଏସବୁରେ ମୁଣ୍ଡ କାମ କରେନି ସତ, କିନ୍ତୁ ଏସବୁରେ ଯେଉଁ ଭୁଲ ହୁଏ ସେଥିରେ ନିଜର ଜୀବନର ଭବିଷ୍ୟତ ନଷ୍ଟ ହେଇଯାଏ। ପ୍ରତିଶୋଧ ନେବୁ ନା, ତାହେଲେ ନିଜ ମୁଣ୍ଡକୁ ଥଣ୍ଡା କର। ଥଣ୍ଡା ମୁଣ୍ଡରେ ପ୍ରତିଶୋଧ ନେବା କଥା ଚିନ୍ତା କର, ଯେମିତି ସିଏ ଆମ ସାଙ୍ଗରେ କଲା।
ମଉସା ଠିକ୍ କହୁଛନ୍ତି ଦେବ। ଏବେ ଆମର ଭାଉଜଙ୍କ ବିଷୟରେ ଚିନ୍ତା କରିବା ଦରକାର। ଭାଉଜଙ୍କୁ ଠିକ୍ ହେବାକୁ ଦେ, ତାପରେ ଆମେ ସେ ରଘୁ ବସ୍ତିଆକୁ କ'ଣ କରିବା ଆମେ ଚିନ୍ତା କରିବା। ତୁ ଏ ମୁଣ୍ଡ ଥଣ୍ଡା ରଖ।
ଥଣ୍ଡା ମୁଣ୍ଡରେ କେବଳ ହାତ ଯୋଡ଼ା ଯାଇପାରିବ, ପ୍ରତିଶୋଧ ନିଆଯାଇପାରିବନି।
ନିଆଯାଇପାରିବ ଦେବୁ, ଯଦି ତୁ ଠିକ୍ ମୁଣ୍ଡରେ ଚିନ୍ତା କରିବୁ ତାହେଲେ ନିଆଯାଇପାରିବ। ଆରେ, ସେ ପ୍ରିନ୍ସ କଥା ଛାଡ଼, ତା କଥା ଆମ ଭିକି ବୁଝି ନେବ। ହେଲେ ରଘୁ ବସ୍ତିଆ ସେ କେତେ ବଡ଼ ଲୋକ ଜାଣିଛୁ? ତା ହାତରେ ପୋଲିସଠୁ ଆରମ୍ଭ କରି ଗୁଣ୍ଡା, ମନ୍ତ୍ରୀ ସମସ୍ତେ ଅଛନ୍ତି। ତା ସାଙ୍ଗେ ଲଢ଼ିବାକୁ ହେଲେ ହାତ ନୁହଁ, ବୁଦ୍ଧି ଦରକାର, ଯୋଉଟାକି ତୋରି ପାଖରେ ଅଛି। ଶୁଣ, ଆଗ ପୋଲିସରେ ଦେବାକୁ ହବ, ତାହେଲେ ଆଇନ ଆମ ସାଙ୍ଗରେ ରହିବ।
ଦେବ, ଚାଲ ମୋ ସାଙ୍ଗରେ ଆସ।